ଅଣ୍ଡର ଗଡ୍ସ ଚ୍ୟାନେଲରେ ବାଇବେଲ ଅଧ୍ୟୟନ କାର୍ଯ୍ୟକ୍ରମକୁ ଦେଖୁଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ବଡ଼ଦିନର ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛୁ। ଆପଣମାନେ ପ୍ରତ୍ୟେକ ସପ୍ତାହ ଆଉ ଆସନ୍ତି ଏବଂ ଆମମାନଙ୍କର ବାଇବେଲ ଅଧ୍ୟୟନର କାର୍ଯ୍ୟକ୍ରମକୁ ଶୁଣନ୍ତି ଆଉ ପ୍ରାର୍ଥନା କରନ୍ତି ଏବଂ ଉତ୍ସାହର ବାକ୍ୟ ମଧ୍ୟ ଲେଖିକି ପଠାନ୍ତି। ଆଉ ସେଥିପାଇଁ ପ୍ରତ୍ୟେକଙ୍କୁ ଆମେ ହୃଦୟର କୃତଜ୍ଞତା ଆମେ ଜ୍ଞାପନ କରୁଛୁ। ଆଜିର ଏହି ବଡ଼ଦିନ ଅବସରରେ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା ଏବଂ ଅଳ୍ପ କିଛି ପ୍ରଭୁଙ୍କର ବାକ୍ୟରୁ ଆମେ ଚିନ୍ତା କରିବା ଯେ ଏଇ ବଡ଼ଦିନ ଆମମାନଙ୍କ ନିମନ୍ତେ ଆଉ କାହିଁକି ଗୁରୁତ୍ୱପୂର୍ଣ୍ଣ ଅଟେ। ଆଉ ସେ ସମ୍ପର୍କରେ ଆମେ ଦ୍ୱିତୀୟ କରିନ୍ଥୀୟ ତାର 9 ଅଧ୍ୟାୟର 15 ପଦ ଆମେ ଖୋଲିବା। ଦ୍ୱିତୀୟ କରିନ୍ଥୀୟ 9 ଅଧ୍ୟାୟର 15 ପଦ। ଆଉ ଏଠାରେ ଏ ପ୍ରକାର ଲେଖା ଅଛି, ଈଶ୍ୱରଙ୍କ ଅକଥନୀୟ ଦାନ ନିମନ୍ତେ ତାହାଙ୍କର ଧନ୍ୟବାଦ ହେଉ। Thanks be to God for his inexpressible gift. ଈଶ୍ୱରଙ୍କ ଅକଥନୀୟ ଦାନ ନିମନ୍ତେ ତାହାଙ୍କର ଧନ୍ୟବାଦ ହେଉ। ଦ୍ୱିତୀୟ କରିନ୍ଥୀୟ 8 ଏବଂ 9 ପଦରେ, 9 ଅଧ୍ୟାୟରେ ପ୍ରେରିତ ପାଉଲ ଦାନ ଦେବା ବିଷୟରେ ଆଉ ସେ ଲେଖିଛନ୍ତି ଯେ ଈଶ୍ୱରଙ୍କର ସେବା ନିମନ୍ତେ କିଭଳି ଈଶ୍ୱରଙ୍କର ଲୋକମାନେ ଦାନ ଦେବାର ଆବଶ୍ୟକ ରହିଛି। ଆଉ ଏଇ ବିଷୟରେ ଲେଖୁ ଲେଖୁ ଆଉ ଶେଷରେ ସେ ଲେଖିଲେ ଈଶ୍ୱର ମଧ୍ୟ ଆଉ ସେ କିଭଳି ଭାବରେ ସେ ଦାନ ଦେଇଛନ୍ତି ଆଉ ତାଙ୍କରି ଦାନ ନିମନ୍ତେ ଆମମାନଙ୍କୁ ମଧ୍ୟ କୃତଜ୍ଞ ହେବାର ଆବଶ୍ୟକ ରହିଛି। 9 ଅଧ୍ୟାୟର 7 ପଦରେ କୁହନ୍ତି, ପ୍ରତ୍ୟେକ ଜଣ ଆପଣା ହୃଦୟରେ ଯେପରି ସଂକଳ୍ପ କରିଅଛନ୍ତି ସେହିପରି କରୁ, କୁଣ୍ଠିତ ଭାବରେ ନୁହେଁ ଅବା ବାଧ୍ୟ ବାଧକତା ହେତୁରୁ ନୁହେଁ, କାରଣ ଈଶ୍ୱର ହୃଷ୍ଟଚିତ୍ତ ଦାତାଙ୍କୁ ଭଲ ପାଆନ୍ତି। ତେବେ ମଣିଷ ଭାବରେ ପ୍ରଭୁଙ୍କର ସେବକ ସେବିକା ଭାବରେ ଯେତେବେଳେ ଆମେ ଈଶ୍ୱରଙ୍କର ସେବାକୁ ଆମେ ଦାନ କରିଥାଉ, ଆଉ ବାଇବେଲ କୁହେ କୁଣ୍ଠିତ ଭାବରେ ଦେବା ଉଚିତ ନୁହେଁ ବା ବାଧ୍ୟ ବାଧକତା ଭାବରେ ଦେବା ଉଚିତ ନୁହେଁ, କିନ୍ତୁ ସ୍ୱଇଚ୍ଛାରେ ଏବଂ ଖୁସି ମନରେ ଆଉ ତାହା କରିବା ଉଚିତ। କାହିଁକି ନା ଈଶ୍ୱର ମଧ୍ୟ ଆଉ ସେ ଦାନ ଦେଇଛନ୍ତି। God also has given us, ସେ ଦାନ ଦେଇଛନ୍ତି। ଈଶ୍ୱର ଆଉ ସେ ଦାନ ଦେଇଛନ୍ତି। ଏଠି ତିନୋଟି ବିଷୟ ଆମେ ମୁଖ୍ୟତଃ ଦେଖୁଛୁ ଯେ ଯେ ଦାନ ଦିଅନ୍ତି ସେ ହେଉଛନ୍ତି ଈଶ୍ୱର, ଆଉ ଯେଉଁ ଦାନଟି ଦେଇଛନ୍ତି ସେ ତାଙ୍କର ପୁତ୍ରଙ୍କୁ ଦେଇଛନ୍ତି। ପୁଣି ଯେଉଁମାନେ ଦାନ ପାଇବେ ଆଉ ସେଇମାନେ କିଭଳି ଆଉ ବ୍ୟବହାର କରିବେ ବା କିଭଳି କୃତଜ୍ଞ ହେବେ, ଆଉ ଏ ତିନୋଟି ବିଷୟ ଦିଆହେଇଛି। ଯେ ଦାନ ଦେଇଛନ୍ତି ଆଉ ଦାନ ବିଷୟରେ, ପୁଣି ଧନ୍ୟବାଦ ବିଷୟରେ। ଏ ତିନୋଟି ସନ୍ଦର୍ଭରେ ଆମେ ଅଳ୍ପ ସମୟ ଆମେ ଚିନ୍ତା କରିବା। ପ୍ରଥମ ବିଷୟ ହେଉଛନ୍ତି ଯେ ଦାନ ଦେଇଛନ୍ତି ଆଉ ସେ ହେଉଛନ୍ତି ପରମେଶ୍ୱର, ଆଉ ସେ ଦାନ ଦେଇଛନ୍ତି। ଆଉ ସେଥି ନିମନ୍ତେ ଯଦି ପରମେଶ୍ୱର ଦାନ ଦେଇଛନ୍ତି, ତାଙ୍କର ଦାନ ମଧ୍ୟ ଏକ ମହାନ ଦାନ, କାରଣ ଆମମାନଙ୍କର ପରମେଶ୍ୱର ଜଣେ ମହାନ ପରମେଶ୍ୱର ଅଟନ୍ତି। ଆଉ ସେ ଦାନ ଦେଇଛନ୍ତି, କାହିଁକି ଦାନ ଦେଲେ ନା ଯୋହନ ତାର 3 ଅଧ୍ୟାୟର ଆଉ 16 ପଦରେ ଲେଖା ଅଛି, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ। ଜଗତକୁ ଦାନ କଲେ ମାନେ ଗଛ ଲତା ଜଙ୍ଗଲକୁ ନୁହେଁ, ପଶୁପକ୍ଷୀକୁ ନୁହେଁ, କିନ୍ତୁ ଆମମାନଙ୍କୁ ସେ ଦାନ କରିଛନ୍ତି। ଆମମାନଙ୍କୁ ସେ ପ୍ରେମ କଲେ। ଈଶ୍ୱର ଆମମାନଙ୍କୁ ପ୍ରେମ କଲେ ଆଉ ସେ ଦାନ କଲେ। ଆମମାନେ ଦାନ କରିଥାଉ, ଆମମାନେ ମଧ୍ୟ ଯେଉଁମାନଙ୍କୁ ପ୍ରେମ କରୁ ଆଉ ସେମାନଙ୍କୁ ଆମମାନେ ଦାନ କରିଥାଉ। କିନ୍ତୁ ଏଇଠାରେ ଆମମାନେ ଯେ ଈଶ୍ୱରଙ୍କର ପ୍ରେମ ପାତ୍ର ଥିଲୁ ଆଉ ସେଥିପାଇଁ ସେ ଆମମାନଙ୍କୁ ଦାନ କଲେ ତାହା ନୁହଁ। ଆମମାନେ ଈଶ୍ୱରଙ୍କର ପ୍ରେମ ପାତ୍ର ଆମମାନେ ନଥିଲୁ ଆମମାନେ, ତଥାପି ସେ ଆମମାନଙ୍କୁ ଆଉ ସେ ଦାନ କରିଅଛନ୍ତି। ରୋମୀ ତାର 5 ଅଧ୍ୟାୟର 8 ପଦରେ ଲେଖା ଅଛି, କିନ୍ତୁ ଆମ୍ଭେମାନେ ପାପୀ ଥିବା ସମୟରେ ସୁଦ୍ଧା ଖ୍ରୀଷ୍ଟ ଯେ ଆମମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ, ସେଥିରେ ଈଶ୍ୱର ଆମମାନଙ୍କ ପ୍ରତି ଆପଣା ପ୍ରେମ ସପ୍ରମାଣ କରୁଅଛନ୍ତି। ତେବେ ଈଶ୍ୱର ପ୍ରେମ କଲେ ଏବଂ ସେ ଦାନ କଲେ। କେଉଁମାନଙ୍କୁ ଦାନ କଲେ ନା ପାପୀମାନଙ୍କୁ ଦାନ କଲେ। ଯେତେବେଳେ ଆମେ ପାପୀ ଥିଲୁ, ଆଉ ପାପୀ ଥିବା ସମୟରେ ସେ ଆପଣା ପୁତ୍ର, ଅଦ୍ୱିତୀୟ ପୁତ୍ରଙ୍କୁ ଆଉ ସେ ପଠାଉଛନ୍ତି, ଯେ ନିଜର ଜୀବନ ବିସର୍ଜନ କରି ସେ କ୍ରୁଶରେ ମୃତ୍ୟୁଭୋଗ କରି ଆଉ ସେ ଈଶ୍ୱରଙ୍କର ପ୍ରେମକୁ ପ୍ରକାଶ କରୁଛନ୍ତି, ଈଶ୍ୱରଙ୍କ ପ୍ରେମକୁ ପ୍ରମାଣିତ କରୁଛନ୍ତି ଯେ ଈଶ୍ୱର ଆମମାନଙ୍କୁ ପ୍ରେମ କରନ୍ତି ଆଉ ତାହା ସେ ପ୍ରକାଶ କରୁଛନ୍ତି। ସେ ଦାନ କଲେ।
ସେତିକିରେ ଆଉ ସେ ରହିଗଲେ ନାହିଁ। ତାଙ୍କର ଦାନ ଦେବା ଈଶ୍ୱରଙ୍କର ପ୍ରେମକୁ ପ୍ରକାଶ କରୁଛି, କିନ୍ତୁ ସେ ଆହୁରି ଅଧିକା ଆଉ ସେ ଦେଖାଉଛନ୍ତି, ନିଜେ ତାଙ୍କର ଜୀବନ ଦେଇ ସେ ପ୍ରମାଣ କରୁଛନ୍ତି ସେ କେତେ ଅଧିକ ଭାବରେ ଆମମାନଙ୍କୁ ଆଉ ସେ ପ୍ରେମ କରନ୍ତି। ଈଶ୍ୱର ଆମମାନଙ୍କୁ ସେ ପ୍ରେମ କରନ୍ତି। ଏ ବଡ଼ ଦିନରେ ବିଶେଷ ଏକ ସମ୍ବାଦ ଆମମାନେ ପାଉଛୁ ଯେ ଈଶ୍ୱର ଆମମାନଙ୍କୁ ପ୍ରେମ କରନ୍ତି ଏବଂ ସେ ପ୍ରେମ କରି ସେ ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ଆଉ ସେ ଦାନ କରନ୍ତି। ସେ ଗୋଟିଏ ବିଷୟ ଏଠି ମୁଁ କହିବା ପାଇଁ ଚାହୁଁଛି ଯେ ଦାନ କଲେ ସେ ମଧ୍ୟ ଜଣେ ବ୍ୟକ୍ତି ଅଟନ୍ତି। He is a person. God is a person. ଈଶ୍ୱର ଜଣେ ବ୍ୟକ୍ତି ଅଟନ୍ତି ଏବଂ ସେ ଯାହା ଦାନ କରୁଅଛନ୍ତି, the gift also is a person. ସେ ଦାନ ଯାହା କରିଛନ୍ତି ତାହା ମଧ୍ୟ ଜଣେ ବ୍ୟକ୍ତିଙ୍କୁ ସେ ଦାନ କରିଛନ୍ତି, ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ସେ ଦାନ କରିଛନ୍ତି। ତାପରେ ଯେଉଁମାନଙ୍କୁ ସେ ଦାନ କଲେ ସେମାନେ ମଧ୍ୟ ବ୍ୟକ୍ତି ବିଶେଷ ଅଟନ୍ତି। ମୁଁ ଏବଂ ଆପଣମାନେ ମଧ୍ୟ, ଆମମାନେ ମଧ୍ୟ ବ୍ୟକ୍ତି ବିଶେଷ। ମାନେ ଜଣେ ବ୍ୟକ୍ତି ଗୋଟେ ବ୍ୟକ୍ତିଙ୍କୁ ଆଉ ବ୍ୟକ୍ତିମାନଙ୍କୁ ସେ ଦାନ କରୁଛନ୍ତି। It is a personal gift. ଏକ ବ୍ୟକ୍ତିଗତ ଦାନ ସେ ଆମମାନଙ୍କୁ ଆଉ ସେ ଦେଉଛନ୍ତି। ସେ ବ୍ୟକ୍ତିଗତ ଦାନ ସେ ଦେଉଛନ୍ତି। ଯଦି କୌଣସି ଏକ ଧନୀ ପରିବାର, ସମ୍ଭ୍ରାନ୍ତ ପରିବାର, ତାଙ୍କର ସବୁ କିଛି ଅଛି, ଗାଡ଼ି ମଟର ବାଙ୍ଗଲା ଅଛି, କିନ୍ତୁ ତାଙ୍କର ଗୋଟିଏ ମାତ୍ର ପୁଅ ଅଛି ଆଉ ସେ ବ୍ୟକ୍ତିଟି ଅନ୍ୟତ୍ର ଚାଲି ଯାଇଛନ୍ତି। ଆଉ ସେତେବେଳେ ତାଙ୍କ ସେ ଫୋନ୍ କଲ୍ ଆଉ ସେ ପାଉଛନ୍ତି ଯେ ତାଙ୍କ ଘରେ ନିଆଁ ଲାଗିଯାଇଛି। ଆଉ ଯେତେବେଳେ ସେ ଖବର ପାଇଲେ ଆଉ ସେ ପଚାରୁଛନ୍ତି, ମୋର ପୁଅ କେମିତି ଅଛି, ମୋର ପୁଅ କେଉଁଠି ଅଛି, ସେ ଘର ଭିତରେ ନା ଘରେ ବାହାରେ? ପ୍ରିୟ ବନ୍ଧୁଗଣ, ଯଦି ଜାଗତିକ ବାପା ମା ଭାବରେ ଯଦି ଆମମାନେ ଏଇଭଳି ଆମେ ଚିନ୍ତା କରୁ ଯେ ଜଗତର ଧନ ସମ୍ପତ୍ତି ଅପେକ୍ଷା ଆମମାନଙ୍କର ନିଜ ନିଜ ସନ୍ତାନମାନଙ୍କୁ ଆମମାନେ ଅଧିକ ଶ୍ରେୟ ମଣୁ ଆମମାନେ, ତାହେଲେ ସ୍ୱର୍ଗୀୟ ପିତା ତାଙ୍କର ଏକମାତ୍ର ସନ୍ତାନ, ଆଉ ତାଙ୍କ ବିଷୟରେ ଲେଖା ଅଛି ଯେ ଆପଣାର ଏକମାତ୍ର ପୁତ୍ରଙ୍କୁ ମୃତ୍ୟୁ ମଧ୍ୟକୁ ଠେଲି ଦେଇପାରନ୍ତି, ସେ କି ଆମମାନଙ୍କୁ ଆଉ ଅଧିକ ପବିତ୍ର ଆତ୍ମା ନ ଦେବେ? ଯେ ଆପଣା ପୁତ୍ରଙ୍କୁ ମୃତ୍ୟୁ ମୁଖରେ ଠେଲିଦେଲେ ଆମମାନଙ୍କ ନିମନ୍ତେ, ଯେହେତୁ ସେ ଆମମାନଙ୍କୁ ପ୍ରେମ କଲେ ଆଉ ସେଥି ନିମନ୍ତେ ନିଜର ପୁତ୍ରଙ୍କୁ ସେ ଠେଲିଦେଲେ, ସେ କ'ଣ ଆଉ ଆମମାନଙ୍କୁ ଆଉ ଅଧିକ ପବିତ୍ର ଆତ୍ମା ନ ଦେବେ? ଈଶ୍ୱର ସେ କେତେ ପ୍ରେମ କରନ୍ତି ଏଥିରୁ ଜଣାପଡ଼େ ଯେ ନିଜର ଏକମାତ୍ର ପୁତ୍ରଙ୍କୁ ମଧ୍ୟ ଆଉ ସେ ଛାଡ଼ିଲେ ନାହିଁ, ଆମମାନଙ୍କ ନିମନ୍ତେ ସେ ଦାନ କଲେ। He is a giver. ସେ ଦାନ କରନ୍ତି ସେ ଆଉ ପ୍ରଚୁର ଭାବରେ ଆଉ ସେ ଦାନ କରନ୍ତି। ଦ୍ୱିତୀୟ ବିଷୟ ଆମେ ଏଠାରେ ଦେଖୁଛୁ ଯେ ତାଙ୍କର ଅକଥନୀୟ ଦାନ, ଇନ୍ଏକ୍ସପ୍ରେସେବୁଲ୍ ଗିଫ୍ଟ ବୋଲି ଲେଖା ଅଛି। ଯେଉଁ ଦାନକୁ ଆମମାନେ ବର୍ଣ୍ଣନା କରିପାରିବ ନା, ଅବର୍ଣ୍ଣନୀୟ, ତାକୁ କଳନା ଆମମାନେ କରିପାରିବା ନାହିଁ। ଆଉ ସେ ତାକୁ ଦାନ ବୋଲି କୁହାଯାଇଛି ଏଥିପାଇଁ ଯେ ତାହା ବିକ୍ରି ପାଇଁ ନୁହେଁ। ଈଶ୍ୱର ସେ ବିକ୍ରି କରନ୍ତି ନାହିଁ, କାରଣ ସେ ଏତେ ଧନଶାଳୀ ଯେ ତାଙ୍କୁ ବିକିବାର ଚିନ୍ତା ତାଙ୍କ ମନକୁ ଆସିନଥିବ। ସେ ଆମମାନଙ୍କୁ ଦାନ ସ୍ୱରୂପେ ତାକୁ ଦେଇଛନ୍ତି, ଆମମାନଙ୍କର ଗୁଣ ହେତୁ ନୁହେଁ, କିନ୍ତୁ ଆମମାନଙ୍କର ଅଯୋଗ୍ୟତା ସତ୍ତ୍ୱେ ସେ ଆମମାନଙ୍କୁ ତାହା ଦାନ କରନ୍ତି। ଆଉ it is a necessary gift for us. ଏଇ ଦାନର ଆମମାନଙ୍କ ନିମନ୍ତେ ଆବଶ୍ୟକ ଥିଲା। ଯୋହନ 3:16 ପୁଣି ଯଦି ଆମେ ଫେରିଯିବା, ଲେଖା ଅଛି ଯେ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ହୁଏ ନାହିଁ, କିନ୍ତୁ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ତାର ଅର୍ଥ କ'ଣ ନା ଆମମାନେ ବିନଷ୍ଟ ହେବା ରାସ୍ତାରେ ଆମେ ଯାଉଥିଲୁ, କିନ୍ତୁ ସେ ଆମମାନଙ୍କୁ ବିନଷ୍ଟ ହେବାକୁ ଆଉ ସେ ଦେଲେ ନାହିଁ, ବା ଆମମାନେ ଯେ ବିନଷ୍ଟ ହେବା, ନର୍କକୁ ଯିବା, ତାହା ସେ ଚାହିଁଲେ ନାହିଁ। ଆଉ ସେଥି ନିମନ୍ତେ ସେ ଏକମାତ୍ର ପୁତ୍ରଙ୍କୁ ପଠେଇଲେ। ଯେଉଁମାନେ ସେ ପୁତ୍ରଙ୍କ ଠାରେ ବିଶ୍ୱାସ କରନ୍ତି ଆଉ ସେମାନେ ବିନଷ୍ଟ ହେବେ ନାହିଁ, କିନ୍ତୁ ଅନନ୍ତ ଜୀବନ ସେମାନେ ପ୍ରାପ୍ତ ହେବେ ସେମାନେ।
ଆଉ ଯିଏ ଦାନ ଦିଏ ସେ ମଧ୍ୟ ଆଉ ସନ୍ତୁଷ୍ଟ ହୁଅନ୍ତି, ଖୁସି ଅନୁଭବ କରନ୍ତି ଯେ ମୁଁ ଯେଉଁ ଦାନଟି ତାଙ୍କ ନିମନ୍ତେ ମୁଁ ଆଣିଥିଲି ଆଉ ସେ ଗ୍ରହଣ କଲେ। ଯଦି ଆମେ ତାଙ୍କୁ ଗ୍ରହଣ ଆମେ କରିନଥାଉ, ତାର ଅର୍ଥ ହେଉଛି ଦାନକୁ ଆମେ ଅସ୍ୱୀକାର କରୁ ତାହା ନୁହଁ, କିନ୍ତୁ ଯେ ଦାତା, ଯେ ଦିଅନ୍ତି, ତାକୁ ଆମେ ମଧ୍ୟ ଅଗ୍ରାହ୍ୟ କରୁ, ଆମେ ତାକୁ ମଧ୍ୟ ଆମେ ଅଗ୍ରାହ୍ୟ କରୁ। କିନ୍ତୁ ପ୍ରଭୁଙ୍କର ଗୌରବ ହଉ ଯେ ଯେତେ ଜଣ ପ୍ରଭୁଙ୍କୁ ଆଉ ଜାଣିଛନ୍ତି, ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିଛନ୍ତି, ଆଉ ତାଙ୍କ ନିମନ୍ତେ ସେ ଯେ ଈଶ୍ୱରଙ୍କର ଅକଥନୀୟ ଦାନ, ଆଉ ତାଙ୍କୁ ପାଇଲା ପରେ ଆମମାନେ ହୃଦୟର କୃତଜ୍ଞତା ସହିତ ଆଉ ଆଜି ଉପାସନା କରିବାର ଆବଶ୍ୟକ ରହିଛି। ଏହି ଖ୍ରୀଷ୍ଟ ଜୟନ୍ତୀରେ ଏ ବଡ଼ଦିନ ଉତ୍ସବ ପାଳନ କରି ଆମମାନେ ଆଉ ତାଙ୍କୁ ଭୁଲି ନ ଯାଉ ଯେ ସେ ଆମମାନଙ୍କ ନିମନ୍ତେ, ଆମମାନଙ୍କ ପାଇଁ ତାଙ୍କୁ ଦିଆଯାଇଛି। ତାହେଲେ ତାକୁ ନେଇକି ଆମମାନେ ପାଳନ କରିବା ଆବଶ୍ୟକ ରହିଛି। ଯଦି ସେ ନାହାନ୍ତି, ଆମମାନଙ୍କର ଉତ୍ସବ ଏସବୁ ବେକାର ହେଇଯିବ। ଆମମାନେ ତାଙ୍କୁ ଧନ୍ୟବାଦ ସହିତ ଆଉ ସେଇ ଦାନକୁ ଆମମାନେ ଗ୍ରହଣ କରିବାର ଆବଶ୍ୟକ ରହିଛି। କିନ୍ତୁ ଏ ବାକ୍ୟ କହିବା ସମୟରେ ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ଅନେକ ଏଇ ଦାନକୁ, ଖ୍ରୀଷ୍ଟ ଈଶ୍ୱରଙ୍କର ଏହି ଦାନକୁ ଉପେକ୍ଷା କରନ୍ତି। ସେମାନେ ଆଜି ମଧ୍ୟ ଆଉ ଅଗ୍ରାହ୍ୟ କରନ୍ତି। ଯୀଶୁ କହିଲେ, ଯଦି ସେମାନେ ତୁମମାନଙ୍କୁ ଯଦି ଗ୍ରହଣ କରିବେ ନାହିଁ, ସେମାନେ ମୋତେ ମଧ୍ୟ ଗ୍ରହଣ କରିବେ ନାହିଁ, ମୋର ପ୍ରେରଣକର୍ତ୍ତାଙ୍କୁ ମଧ୍ୟ ସେମାନେ ଗ୍ରହଣ କରନ୍ତି ନାହିଁ। ପ୍ରିୟ ବନ୍ଧୁଗଣ, ଯେଉଁମାନେ ଏଇ ଦାନକୁ ଗ୍ରହଣ କରନ୍ତି ନାହିଁ, ଈଶ୍ୱର ସେମାନଙ୍କୁ ମଧ୍ୟ ଗ୍ରହଣ କରନ୍ତି ନାହିଁ। ଆଉ ତାହା ଆମମାନଙ୍କ ନିମନ୍ତେ ଏକ ବିପଜ୍ଜନକ ବିଷୟ। ତେଣୁ ଆସୁ ଆମମାନେ ଏ ଈଶ୍ୱରଙ୍କର ଅକଥନୀୟ ଦାନକୁ ଆମେ ଗ୍ରହଣ କରିବା। ମାନେ ଯେଉଁମାନେ ପାଇନାହାନ୍ତି ସେମାନଙ୍କ ନିକଟରେ ମାନେ ପହଞ୍ଚେଇବା, ସେମାନଙ୍କୁ କହିବା, ଦେଖ, ଈଶ୍ୱର ତୁମମାନଙ୍କ ନିମନ୍ତେ ମଧ୍ୟ ଗୋଟେ ଦାନ ପଠେଇଛନ୍ତି ଆଉ ତାହା ବହୁମୂଲ୍ୟ ଅଟେ। ଯେଉଁମାନେ ସେ ଦାନକୁ ଗ୍ରହଣ କରନ୍ତି ଆଉ ସେମାନେ ଅନନ୍ତ ଜୀବନର ଅଧିକାରୀ ହୁଅନ୍ତି। ଏ ବଡ଼ଦିନ ସମୟରେ ଏହି ସମ୍ବାଦଟି ଆମମାନଙ୍କ ନିମନ୍ତେ କାର୍ଯ୍ୟକାରୀ ହେଉ ବା ଆମମାନେ ତାକୁ ପାଳନ କରୁ ଯେ ପ୍ରଭୁ ଯେପରି ଏଇ ଉପହାରଟି ଆମମାନଙ୍କୁ ଦେଇଛନ୍ତି, ଆମମାନେ ଅନ୍ୟମାନଙ୍କ ନିକଟରେ ମଧ୍ୟ ଆମେ ବାଣ୍ଟିବା। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ବଡ଼ଦିନର ଶୁଭେଚ୍ଛା ଏବଂ ଅଭିନନ୍ଦନ ସମସ୍ତଙ୍କୁ ଆଉ ଥରେ ମୁଁ ଜଣାଉଛି। ଧନ୍ୟବାଦ। ଆସୁ ଆମେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମେ ଧନ୍ୟବାଦ ଦେଉଛୁ ଯେ ଏମାନଙ୍କୁ ତୁମେ ଦୟାକରି ପ୍ରଭୁ ଏଇ ବଡ଼ଦିନ ଉତ୍ସବ ପାଳନ କରିବା ପାଇଁ ତୁମେ ସାହାଯ୍ୟ କରିଛ। ପ୍ରଭୁ, ତୁମେ ଯେ ପ୍ରଭୁ ଜଗତକୁ ଆସିଲ, ମଣିଷ ରୂପରେ ଆସିଲ ଆମମାନଙ୍କ ପାଇଁ ପ୍ରଭୁ, ଆମମାନଙ୍କର ପାପର ଭାର ତୁମେ ନିଜ ଉପରକୁ ନେଇନେଲ। ଆମେମାନେ ଯେପରି ପାପରେ ଆଉ ମୃତ୍ୟୁବରଣ କରିବୁ ନାହିଁ, କିନ୍ତୁ ଅନନ୍ତ ଜୀବନରେ ଆମେ ପ୍ରବେଶ କରିବୁ। ଆଉ ସେଥି ନିମନ୍ତେ ପ୍ରଭୁ ପିତା ପରମେଶ୍ୱର ଆମମାନଙ୍କ ନିମନ୍ତେ ଖ୍ରୀଷ୍ଟଙ୍କୁ ଏକ ଉପହାର ସ୍ୱରୂପେ ସେ ଦାନ କରିଛନ୍ତି। ଆଉ ସେଇ ଅକଥନୀୟ ଦାନ ନିମନ୍ତେ ଆମେ ଧନ୍ୟବାଦ ଦେଉଛୁ। ପ୍ରିୟ ପ୍ରଭୁଙ୍କ, ଯେଉଁମାନେ ଆଜି ମଧ୍ୟ ପ୍ରଭୁ ସେ ଦାନକୁ ଗ୍ରହଣ କରିନାହାନ୍ତି, ସେମାନଙ୍କୁ ମଧ୍ୟ ତୁମେ କଥା କୁହ ଏବଂ ସେମାନେ ମଧ୍ୟ ଯେପରି ତୁମକୁ ଗ୍ରହଣ କରିବେ, ଆଉ ସେଥି ନିମନ୍ତେ ସେମାନଙ୍କ ଅନ୍ତରେ ତୁମେ କାର୍ଯ୍ୟ କର। ପ୍ରଭୁ, ଆମମାନଙ୍କୁ ମଧ୍ୟ ତୁମେ ଦୟାରେ ପ୍ରଭୁ ତୁମେ ବାକ୍ୟ ଦେଇଛ, ସେଥିପାଇଁ ଧନ୍ୟବାଦ ଦେଉଛୁ। ପ୍ରତ୍ୟେକ ଅନ୍ତରେ ପ୍ରଭୁ ଏହି ବାକ୍ୟ ଫଳବତୀ ହେଉ ଏବଂ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ ଯୁକ୍ତ କର। ସବୁ ଗୌରବ ମହିମା ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। Merry Christmas to you all. Amen.